ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ନା କୁଳମଣି ବାବୁ?
ହଁ।
ଆଜି ମୁଁ ଗୋଟେ ଖବର କାଗଜରୁ ଗୋଟେ ଖବର ପଢିଲି, କଣ ଗୋଟେ ନୂଆ ଅବକାରୀ ନୀତି ଆସିବ, ସେ କୁଆଡେ ନିଶାକୁ ରୋକିବ।
ବୁଝିଲ ନା ନୀଳାମ୍ବର, ତମ କଥା ଶୁଣିକି ମତେ ଭାରି ହସ ଲାଗୁଛି।
କାହିଁ ହସ ଲାଗୁଛି?
ବସୁନ, ବସ, ମୁଁ କହୁଛି ବସ।
ହଉ ହଉ, ବସିଲି। କହୁନା।
ଇଏ ତମାଖୁ ତ ନଉଛି ଜୀବନ। ନିଶା ଯେ ନିଶା, କେତେ ପ୍ରକାରିଆ ନିଶା ବାହାରିଲାଣି ତା ତୁମେ କଳନା କରିପାରିବନି। ଆଉ ଇଏ ନିଶା ରୋକିବେ କଣ, ଯୁବପିଢି ପରା ସେ ନିଶା ପଛରେ ଖାଲି ବାୟା।
ଇଏ ନୂଆ ଅବକାରୀ ନୀତି ପରା ସବୁ ଉପରେ ଅଙ୍କୁଶ ଲଗେଇବ।
ହଁ, ଇଏ ଆଙ୍କୁଡା ଲଗେଇକି ସବୁ ତଳକୁ ଭିଡି ପକେଇବେ। ସେ ଯାହା କରିବେ ମତେ ସେଗୁଡାକ ଜଳ ଜଳ ସବୁ ଦିଶୁଛି।
ସେମିତି କୁହନି। ଏବେ ଆମର ତମାଖୁ ବର୍ଜନ ଦିବସ ଗଲା, ଆମ ମୁଖ୍ୟମନ୍ତ୍ରୀ ସେଥିରେ ଜନସାଧାରଣଙ୍କୁ ପୁରା ଆହ୍ୱାନ ଦେଇଛନ୍ତି।
କଣ କହିଛନ୍ତି?
କହିଛନ୍ତି, ନିଶା ନୁହେଁ, ନିଜକୁ ଆପଣେଇବା ପାଇଁ ସଂକଳ୍ପ ନିଅ, ନିଜେ ସଚେତନ ହୁଅ ଆଉ ଅନ୍ୟକୁ ସଚେତନ କରାଅ।
ଇଏ ଗୁଟୁଖା, ତମ୍ବାଖୁ, ଇଏ ବିଷାକ୍ତ ମଦ, ଡ୍ରଗ୍ସ, ବ୍ରାଉନ ସୁଗାର ଇଏ ଗଳିକନ୍ଦିରେ ଗଳିଗଲାଣି। ଆଉ କିଏ ସଚେତନ ହବ, କିଏ କାହାକୁ ସଚେତନ କରିବ?
ଶୁଣ, ତମେ ଏମିତି କହିଲେ ଚଳିବନି। ସମସ୍ତେ ଏଇ ସଚେତନତା ଅଭିଯାନରେ ଆଗକୁ ଆସିବା ଦରକାର।
ନା ନା, ମୋର ଆଗକୁ ଯିବାର ନାହିଁ କି ମାଡ଼ ଖାଇବାର ନାହିଁ।
କିଅ, ଏମିତି କାହିଁକି କହୁଛ?
ଆଉ କିରେ, ଯିଏ ନିଶା ପାଇଁ ହାଁ ହାଁ ହଉଛି, ତୁ ତାକୁ ଯାଇକି ନିଶାର ଅପକାରିତାଟା ବୁଝେଇବୁ, ପିଟି ପକେଇବ ରେ ବାପା।
କିନ୍ତୁ ମୁଖ୍ୟମନ୍ତ୍ରୀ ଆମର ଭଲ କଥା କହିଛନ୍ତି, ସମସ୍ତେ ଏଇ କଥାଟା ବୁଝିବା ଦରକାର।
ମତେ ଗୋଟେ କଥା କୁହ ନୀଳାମ୍ବର, ସବୁ ପ୍ରକାରର ନିଶା ତ ସହଜରେ ଉପଲବ୍ଧ, ହାତ ପାହାନ୍ତାରେ ନିଶା। ଇଏ ଗାଁ ଛକ ମାନଙ୍କରେ ମଦ ଦୋକାନ ଖୋଲି ଯାଇଛି, ଖୁଲମ ଖୁଲା ତ ଯାହା ବେପାର ହଉଛି ହଉଛି, ପୁଣି ଲୋଚାରେ ଚୋରାରେ ପୁଣି ବେପାର ବି ଚାଲିଛି।
ଲୋଚା ଚୋରାରେ ବେପାର ହଉଛି ବୋଲି ତମେ କେମିତି ଜାଣିଲ?
ଇରେ, ଇଏ 2-4 ଦିନ ତଳେ ଆମ ଗାଁ ଛକ ଦେଇକି ଗୋଟେ ବରଯାତ୍ରୀ ପ୍ରସେସନ ଯାଉଥିଲା। ରାତି 11:30 ଖଣ୍ଡେ ହବ, ହଠାତ ଆସିକି ଆମ କବାଟଟାକୁ ଠକ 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 କଲେ। ଆଉ ମୁଁ କହିଲି, ଆରେ କିଏ ସେ ଡାକୁଛ ରେ? କହିଲେ, ଟିକେ କବାଟଟା ଖୋଲୁନାହାନ୍ତି।
ଏଠୁ କବାଟ ଖୋଲିଦେଲ?
ଆଉ ମୁଁ ଭାବିଲି ରାତି ଅଧଟାରେ କିଏ କୁଆଡ଼େ ହଇରାଣ ହଉଛି ନା କଣ, ଦେଖିବା ଟିକେ ଖୋଲିଦେବା। ଆଉ ମୁଁ ଖୋଲିଦେଲା ବେଳକୁ ମତେ କହୁଛନ୍ତି, ମଉସା ମଦ ମିଳିବ?
ସେଇଠୁ?
ମୋ ଦେହ ତ ରାଗିଲା। ଆଉ ମୁଁ କହିଲି, ହଇରେ କୁଳାଙ୍ଗାର, ଏଇଟା କଣ ମଦ ଦୋକାନ? ହାଁ, ରାତିରେ ଉଠେଇକି ମତେ ତୁମେ ମଦ ମାଗୁଛ?
ସେଇଠୁ କଣ କହିଲେ?
ମତେ କହୁଛନ୍ତି, ସରି ସରି ମଉସା, ଆମେ ବୋଧେ ଭୁଲ ଇନଫର୍ମେସନ ପାଇଯାଇଛୁ, ଆପଣଙ୍କ କବାଟ ଠକ ଠକ କରିକି ଆପଣଙ୍କୁ ଉଠେଇଲୁ, ଏବେ ଆପଣ କବାଟ ଦେଇକି ଶୁଅନ୍ତୁ।
ତା ମାନେ ତାଙ୍କୁ କିଏ କହିଛି ଆଉ ଗାଁ ଭିତରେ ମଦ ମିଳୁଛି ବୋଲି ଆଉ।
ହଁ, ମିଳୁଛି ପରା। ଆରେ ତାଙ୍କୁ କିଏ କହିଦେଇଛି ଗାଁର ଶେଷ ମୁଣ୍ଡ ଘରଟାରେ ମଦ ମିଳୁଛି। ଇଏ ଓଲଟାଟା ଆସିକି ଏପଟୁଆ ପଳେଇ ଆସିଛନ୍ତି, ପଳେଇ ଆସିକି ଗାଁର ପ୍ରଥମ ଘରଟାକୁ କବାଟ ଠକ ଠକ କରିକି ମଦ ମାଗୁଛନ୍ତି ଆଉ।
ମାନେ ଆମ ଗାଁ ଶେଷ ମୁଣ୍ଡରେ କଣ ମଦ ମିଳୁଛି କି?
ଇରେ, ମୁଁ ଏକଥା ଜାଣିନଥିଲି। ମୁଁ ସକାଳେ ଉଠିକି କଥାଟାର ଖୋଜ ଖବର ନେଲା ବେଳକୁ ଜାଣିବାକୁ ପାଇଲି କାଳେ ଶେଷ ମୁଣ୍ଡ ଘର ଯୋଉ ବରଜୁ ପୁଅ, ସିଏ କାଳେ ଚୋରା ମଦ ବେପାର କରୁଛି।
ଆଁ?
ହଁ ପରା।
ହଉ ହଉ କୁଳମଣି ବାବୁ, ଆଉ ବ୍ୟସ୍ତ ହୁଅନି, ଏବେ ପରା ଆମର ନୂଆ ମଦ ନୀତି ଆସିବ।
କାହିଁକି କହୁଛ ସେଗୁଡାକ, ନୂଆ ମଦ ନୀତି ଆସିବ?
ହଁ ହଉ, ଏଇ ମାସର ତୃତୀୟ ସପ୍ତାହ ସୁଦ୍ଧା ନୂଆ ମଦ ନୀତି ପରା ଆସିବ।
ଇଏ ଗଲା ମାର୍ଚ୍ଚ 31ରୁ ଅବକାରୀ ନୀତିର ଅବଧି ସରିଗଲାଣି, ୟା ଭିତରେ 2 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଅବକାରୀ ନୀତିର ଦେଖା ନାହିଁ ପରା।
ନା, ଏଥର ପରା ଆସିଯିବ, ସବୁ ଚୂଡ଼ାନ୍ତ ହେଇଗଲାଣି।
କଣ ଚୂଡ଼ାନ୍ତ ହେଇଗଲାଣି?
ଚୂଡ଼ାନ୍ତ ହେଇଛି, ଆଉ ବର୍ଷିକିଆ ମଦ ନୀତି ନୁହଁ, ଏବେ 3 ବର୍ଷିଆ ମଦ ନୀତି ଆରମ୍ଭ ହବ।
ଆଚ୍ଛା, ଆଉ କଣ ହେଇଛି?
ଚୂଡ଼ାନ୍ତ ହେଇଛି, ଆଉ ଏବେ ନୂଆ ମଦ ଦୋକାନ ଖୋଲିବନି।
ତାମାନେ ନୂଆ ମଦ ଦୋକାନ ଆଉ ଖୋଲିବନି, ଯେତେକ ପୁରୁଣା ଅଛି ସେଇଥିରେ ବେପାର ଚାଲିବ ଆଉ।
ହେଲେ ମଦ ଦୋକାନୀ ମାନେ ଅକଳିଆରେ ପଡିଯାଉଛନ୍ତି। ଆରେ ନୂଆ ମଦ ଦୋକାନ ତ ହବନି ହବନି, ହେଲେ ଯାହାର ଲାଇସେନ୍ସ ସରିଯାଉଛି ତା ପାଇଁ ଲଟେରୀ ବ୍ୟବସ୍ଥା ହବ ନା ନାହିଁ?
ଆରେ ଇଏ ନୀଳାମ୍ବର, ଆମ ରାଜ୍ୟରେ ମର୍ଦ 30% ଉପରେ ମଦୁତି ହେଇଗଲେଣି, ଆଉ ମହିଳା ବି 6% ଉପରେ ସବୁ ମଦୁଆ ହେଇଗଲେଣି, ଯୋଉଟାକି ନ୍ୟାସନାଲ ହାର ଠାରୁ ବି ଅଧିକା।
ଆଜ୍ଞା।
ତେଣୁ ମୋ କହିବା କଥା, ଯେତେକ ମଦ ଦୋକାନ ଅଛି ଧୀରେ ଧୀରେ ସେଥିରୁ ସେଗୁଡ଼ାକୁ ସବୁ ବନ୍ଦ କରିବା ଦରକାର।
ସେ କଥା ହବନି। ଅବଶ୍ୟ ବେଆଇନ ମଦ ପ୍ରସ୍ତୁତି ଆଉ ବେଆଇନ ମଦ ବିକ୍ରି ଉପରେ ଆଇନଟା କଣ କଠୋର ହବ ବୋଲି ଶୁଣା ଯାଉଛି।
ଆହେ, ଡ୍ୟାନ୍ସ ବାର ଗୁଡ଼ାକୁ ବନ୍ଦ କରୁନାହାନ୍ତି। ସ୍କୁଲ କଲେଜ ପାଖରେ ଯୋଉ ମଦ ଦୋକାନ ଗୁଡ଼ାକ ଅଛି, ସେଗୁଡାକୁ ଆଗ ବନ୍ଦ କରୁନାହାନ୍ତି।
ହଉ ହଉ, ଧୀରେ ଧୀରେ ସବୁ ହବ ଆଉ।
ଇଏ କରିବେ କଣ ହୋ, ଆଉ କେବେ କରିବେ?
ଇଏ ଅନୁଧ୍ୟାନ କରିବାକୁ ବାହାରକୁ ଯିବେ ତିନିଟି ଟିମ୍ ଆମର, ପରଖିବେ ଯାଇ ମଦ ନୀତି ସବୁ କେମିତିକା ଅନ୍ୟ ରାଜ୍ୟର। ହେଲେ ମଦ ବେପାରୀ ଲବି କରିଲେଣି ଜୋରଦାର, ପ୍ରଫିଟ ମାର୍ଜିନ ବଢେଇବା ପାଇଁ ମେନ୍ ଦାବିଟା ତାଙ୍କର।
ଇଏ ମତେ ସବୁ ଲାଗୁଛି ଏଗୁଡାକ ପାଣିରେ ଗାର। ମଦୁଆ ବଢିଲେ ରାଜସ୍ୱ ବଢିବ, ଏଇ କଥାଟା ହିଁ ସାର। ତେଣୁ ଦେଖ ଖବର, ରଖ ନଜର।
ହଁ।
ଦେଖ।